ଏପରି ଆଉ ପୁଅ ଜନ୍ମ ନେବେନି।
ନାଇଁ ନାଇଁ।
ବାଲିଆ ସାଆନ୍ତ ଇନ୍ଦ୍ରଜିତ ସାମନ୍ତସିଂହଙ୍କର ଇଏ ଗୋଟେ ସୁଯୋଗ୍ୟ ପୁଅ।
ଓଡ଼ିଶା ମାଟିର ତ ଗୌରବ ଆଉ।
ହେ ପୁଅ।
ଆଜ୍ଞା।
ବ୍ରହ୍ମା ହେଲେ ନିକିତି କର୍ତ୍ତା, ପୃଥିବୀ ହେଲା ନିକିତି, ପୂର୍ବ ଦିଗ ପଶ୍ଚିମ ଦିଗ ହେଲା ଦିଟା ଆପଣ ମାନଙ୍କର ସାହିତ୍ୟ କହେ, ସଂସ୍କୃତି କହେ, ଯୋଉଟା ଓଜନିଆ ସେ ଯିବ ଗୋଟିଏ ପଟ ପାଲାରେ ଚନ୍ଦ୍ର ଦେବତା, ଗୋଟିଏ ପଟ ପାଲାରେ ରହିଲେ ଧନରେ ସୂର୍ଯ୍ୟ ଚନ୍ଦ୍ରକୁ ଯଦି ଆମେ ଓଜନ କରିବା, ତାହେଲେ ସୂର୍ଯ୍ୟ ହଉଛନ୍ତି ଓଜନିଆ।
ହଁ। ନିକିତି। ଦୁଇଟା ପାଲା। ତଳକୁ। ଆଜ୍ଞା। ସୂର୍ଯ୍ୟ ଦେବତା। ଆଜ୍ଞା। ଓଜନିଆ।
ଓଜନିଆ ତଳକୁ ସୂର୍ଯ୍ୟ ଦେବତା ଡୁବି ଡୁବି ଗଲେ।
ତଳକୁ ଗଲେ।
ଯେତେବେଳେ ସୂର୍ଯ୍ୟ ବୁଡି ବୁଡି ଗଲେ, ବସିଥିଲେ ଆପଣ ମାନଙ୍କର ପାଖର କୁଶପୁର ସାହିତ୍ୟ।
ଆଜ୍ଞା। ଆଜ୍ଞା ହଁ, ନନ୍ଦକିଶୋର ବଳ ବୋଧେ।
ଆଜ୍ଞା।
ଯାଜପୁର ସାହିତ୍ୟ। ଆଉ ଗୋଟେ ପଦ ଶୁଣୁ।
କଣ?
କବି ହଉଛନ୍ତି କୁଶପୁରର କବି ନନ୍ଦକିଶୋର ବଳ।
ହଁ।
ଶର୍ମିଷ୍ଠା କାବ୍ୟ।
କାବ୍ୟ।
ଯେତେବେଳେ ସୂର୍ଯ୍ୟ ଦେବତା ବୁଡି ଗଲେ, ମଥୁରା କଟକରେ ଥିବା ମା ମାନେ ବୋହୂ ମାନେ କଣ କରୁଥିଲେ?
ଆଜ୍ଞା। ଲୋମ।
କହିଲା, ଏ ଲୋମ ଲୁଚେ ଯେବେ ମୁହଁ ଅନ୍ଧାରରେ, ଆଉ ଏ ଉଠେ ସନ୍ଧ୍ୟା ଦୀପ।
ହେଇ।
ବୃନ୍ଦାବତୀ ବାସେ ସଞ୍ଜ ଦେଇ ସାରି
ଲଗାନ୍ତେ ବଧୂ
ଗୋକୁଳ ବଧୂ ମାନେ ହୁଏତ ବୃନ୍ଦାବତୀ ମାଙ୍କ ପାଖରେ ସନ୍ଧ୍ୟା ଦୀପ ଦେଇ ସାରିଲେଣି।
ଦେଇ ସାରିଲେଣି। ଆଜ୍ଞା।
ହୁଏତ କୌଣସି ମା ପିଲାକୁ କୋଳରେ ଧରି ଓରେ ବାୟା ଧୋରେ ବାୟା ନାନା ବାୟା ଗୀତ ଗାଇକି ଶୁଆଇ ପକଉଛି।
ହଁ ହଁ।
ଆଉ କୋଉ ବୋଉଟେ ଯାଇକି ଶାଶୁ ଶ୍ୱଶୁରଙ୍କର ସେବାରେ ଲାଗିଗଲାଣି।
ଲାଗିଗଲାଣି।
କିଏ ଆଜ୍ଞା ଚୁଲି ମୁଣ୍ଡରେ ବସି ପଡ଼ିଲାଣି, ସେବା ଅର୍ଚ୍ଚନ କରିବ, ଖାଦ୍ୟ ପ୍ରସ୍ତୁତି କରିବା ପାଇଁ।
ବାह, ବାହ, ବାହ।
ଏ ସନ୍ଧ୍ୟା ସମୟ ହୁଏତ କ୍ରମଶଃ ଗଡି ଯାଉଛି।
ହଁ। ଆଚ୍ଛା।
ଧରିଲା ଦେବକୀ ତା ସ୍ୱାମୀର ପାଦକୁ।
ହଁ। ହଁ।
ପାଦରେ ଲାଗିଛି ଶିକୁଳି, ହାତରେ ଲାଗିଛି ଶିକୁଳି, ହୁଏତ ଉଠିବା ପାଇଁ ଶକ୍ତି ନାହିଁ।
ଶିକୁଳି। ଶିକୁଳି। ନା।
ଡାକିଲା, କହିଲା, ସ୍ୱାମୀ, କାହାକୁ ବା କହିବ, ବନ୍ଦୀ ଘର ଭିତରେ କିଏ ଅଛି?
ସ୍ୱାମୀ। ହଁ, ହଁ।
ଯେ ଉଦ୍ଦେଶ୍ୟରେ ଆପଣ ମାନଙ୍କର ଓଡିଆ ସାହିତ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ପଦ କହିଲେ, ଗୋଟିଏ ନାରୀ ପାଖରେ ଯଦି ତାର ଶକ୍ତି, ତାର ସାମର୍ଥ୍ୟ, ତାର ସବୁ କିଛି, ସେ ହଉଛି ତାର ସ୍ୱାମୀ।
ଆଜ୍ଞା। ସ୍ୱାମୀ।
ସ୍ୱାମୀ।
ଡାକିଲା, କହିଲା, ସ୍ୱାମୀ।
ସ୍ୱାମୀ।
କଣ କହିଲା?
ହଁ।
କହିଲା, ପ୍ରଭୁ, ହେ ସ୍ୱାମୀ, ଆପଣ ହଉଛନ୍ତି ମୋର ଇହକାଳ ପରକାଳର ଦେବତା।
ପ୍ରଭୁ। ସ୍ୱାମୀ।
ଦେବତା।
ଆପଣଙ୍କ ବିନା ମୁଁ କାହାକୁ ବା କୋଉ କଥା କହିପାରେ?
ନା।
ତାକୁ ମେହେର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ମାତି
କଣ? ଅର୍ପିତ କରେ
କହିଲା, ସ୍ୱାମୀ ଯା ବୋଲିବେ ଦୁସ୍ତର ହେଲେ ପାଳନେ ହେବ ଥରେ ଯା ବାରିବେ ଜୀବନରେ କେବେ ହେବୁ ନାହିଁ
ଅଗସର।
ଏପରି ଗୋଟିଏ ମା ଥିଲା ଦେବକୀ, ହାତରେ ବେଢି ପଡିଛି, ପାଦରେ ବେଢି ପଡିଛି।
ପଡିଛି।
ସେଇ ହାତରେ ଲାଗିଥିବା ଲୁହାର ଶିକୁଳି ଅଛି, ତଥାପି ହାତ ଦିଟାକୁ ଯୋଡ଼ି ଦେଲା, କହିଲା, ସ୍ୱାମୀ, ଆଉ ସହିପାରୁନି,
ସ୍ୱାମୀ।
ନା।
ଗର୍ଭର ବେଦନା ମୁଁ ସହିପାରୁନି।
ସହିପାରୁନି।
ଯାହାକୁ ଆପଣ ମାନଙ୍କର ଯାଜପୁର ସାହିତ୍ୟ କୃଷ୍ଣ ପ୍ରସାଦ ବସୁ କହିଲେ।
କଣ କହିଲେ?
ଧନ, ରସିକ ବୁଝିବ କି ରସିକ ରହସ୍ୟ?
ରସିକ ରହସ୍ୟ, ରସିକ ରହସ୍ୟ।
କୃଷ୍ଣ କଥାରେ ଯେ କଣ କରୁଥାଏ ହାସ। ଆଜ୍ଞା, ଭଗବାନଙ୍କର କଥା ଆଲୋଚନା କରିବା ସମୟରେ ଦୁଷ୍ଟ ପ୍ରକୃତିର ଲୋକମାନେ ହସି ଦିଅନ୍ତି।
ହସି
ସେ କାହିଁକି ଜାଣିବେ, ଜଳ ଭିତରେ ବେଙ୍ଗ ଜାଣିଛି ଏ ଜଳରେ ପଦ୍ମ ଫୁଲ ବିକଶୁଛି କି ସାରୁପତ୍ର ଉଡୁଛି କି ଭାସୁଛି, ସେ କଥା କଣ ବେଙ୍ଗ ଜାଣିବ?
ହଁ। ଆଜ୍ଞା। ଉଡୁଛି। ଭାସୁଛି। ନାଇଁ, ନାଇଁ, ନାଇଁ।
ଆଜ୍ଞା, ମା ଜାଣିବ ପିଲାର କଷ୍ଟ, କେତେ କଷ୍ଟ ମା ପାଉଛି।
ହଁ। ବାସ୍।
ପକେଇଲା ସ୍ୱାମୀର ପାଦକୁ, କହିଲା, ସ୍ୱାମୀ, ଆଉ ସହିପାରୁନି, ଆଉ ସହିପାରୁନି, ତାହେଲେ ମୁଁ କିପରି ପିଲାଟାକୁ ଜନ୍ମ ଦେବି?
ହଁ। ସ୍ୱାମୀ। ନା। ନା, ସ୍ୱାମୀ।
ଜନ୍ମ ଦେବି।
ଏହି ସମୟରେ ବସୁଦେବ ଚିନ୍ତା କଲେ।
କଣ?
କହିଲେ, ହେ, ତୁ ମତେ କଣ କହୁଛୁ?
ହଁ।
ଆଉ?
ରଖିଲା ବାଲା
ଏକ।
ଏକ।
ସେ ହଉଛି ଉପରେ ଆପଣଙ୍କର ଓଡିଆ ସାହିତ୍ୟ ସାଇରାମ କହିଲେ ସବକା ମାଲିକ
ସବକା
ଏକ ହେ।
ତୁ ସେଇଆକୁ ଟିକେ ଡାକ।
ଡାକ, ଡାକ।
ମନ ଭିତରେ ଚିନ୍ତା କରୁଛି।
ହଁ, ହଁ।
ଯାକୁ ଆପଣ ମାନଙ୍କର ଋଗ୍ବେଦ କହେ।
କଣ?
ଦେବକୀ ଚିନ୍ତା କରୁଛି।
ବା।
କହିଲା, ହିରଣ୍ୟ ଗର୍ଭ ସମବରତ ହତା ଭୂତସ୍ୟ ଜାତ ପ୍ରତିରେକ ସଦା ଧାର ପୃଥିବୀ ଦାମୃତେ ଠାକୁରେ କସ୍ମୈ ଦେବାୟ ହବିଷାର ବିଧେୟ। ମା ପ୍ରଭୁର ପାଦ ତଳେ ଜୀବନଟାକୁ ସମର୍ପିତ କରିଦେଇଛି।
ବାସ୍।
କହିଲା, ପ୍ରଭୁ, ତୋର ଇଚ୍ଛା ଥିଲେ ତୁ ମତେ ରଖିବୁ, ତୋର ଇଚ୍ଛା ଥିଲେ ମୋ ଗର୍ଭତ ସନ୍ତାନକୁ ଭୂମିଷ୍ଠ କରିବୁ, ତୋ ଇଚ୍ଛା ପୂର୍ଣ୍ଣ ହଉ।
ହଁ। ରଖିବୁ। ବାସ୍।
ସେ କଣ ଯାଇତେ ଠାକୁର?
ନା।
ଯାକୁ ଅଭିମନ୍ୟୁ କଣ କହିଲେ?
କଣ?
କହିଲା, ଘୃଣାରେ ଘୋଷିଲେ ନରେ ଆଉ ପାଇ ନିର୍ବାଣ
ଭଲାରେ ଭଲ ପାଇ ନିର୍ବାଣ।
କହିଲା, ଘୃତବତ ହରସି ପ୍ରଭୁ ବକୁଳ ବିଜାନ। ଏ ଭକ୍ତର ହୃଦୟଟା ଯଦି ହେଲା ଗୋଟିଏ ଘୃତ ହାଣ୍ଡି, ଏ ଭଗବାନଙ୍କର ନାମ କୃଷ୍ଣର ନାମ, ପ୍ରଭୁର ନାମ ଚିନ୍ତନ କରିବା ହଉଛି ସୂର୍ଯ୍ୟଙ୍କର କିରଣ।
ବାସ୍।
କିରଣ।
ଏ ସୂର୍ଯ୍ୟଙ୍କର କିରଣ ରୂପରେ ଆସି ଭକ୍ତର ହୃଦୟରେ ଥିବା ଏଇ ଘୃତ ହାଣ୍ଡିଟାକୁ ଆପେ ଆପେ ଦ୍ରବୀଭୂତ କରେଇ ଦିଏ।
ବାସ୍। କରେଇ ଦିଏ।
ଯଥା ସମୟ, ନିଶବ୍ଦ ଅନ୍ଧକାର, କେହି ନାହାନ୍ତି।
ଆଜ୍ଞା। ଅନ୍ଧକାର। ନା।
ପ୍ରଭୁ ଆଜ୍ଞା ଦେଇଛି, ଆଜି ମୁଁ ଜନ୍ମ ନେବି, ବ୍ରହ୍ମାଣ୍ଡ ଭିତରେ ଖେଳା କରିବି।
ବାସ୍।
ଆଜ୍ଞା, ନିଶବ୍ଦ ରାତି, ଜନ୍ମ ନେବା ପୂର୍ବରୁ ପ୍ରଭୁ ବିଚାର କଲେ, କଂସ ତ ଜଗେଇଛି ଜରାସନ୍ଧ ପାଖରୁ ଆରମ୍ଭ କରି କେତେ କେତେ ଜାମଳା ଠାରୁ ଆରମ୍ଭ କରି ବକା ସନ୍ଦା କେତେ ଦୈତ୍ୟକୁ ଜଗେଇଛି।
ରାତି। ହଁ। ସୈନ୍ୟମାନଙ୍କୁ,
ତାହେଲେ ମୁଁ ଜନ୍ମ ଦେଲେ ସେମାନେ ଦେଖିଦେବେ, ଦେଖିଦେଲେ ମତେ ମାରିଦେବେ, ଏ ଭାବନା ପ୍ରଭୁର ନଥାଏ।
ଆଚ୍ଛା। ନା, ନା, ନା।
କାହିଁକି?
କାହିଁକି?
ନା ପ୍ରଭୁକୁ ଯିଏ ଥରେ ଦେଖିଦିଏ, ପୁନର୍ଜନ୍ମ ସଂସାର ଭିତରେ ତାହାର ଆଉ ଜନ୍ମ ହୁଏ ନା।
ଦେଖିଦିଏ। ନ ବିଦ୍ୟତେ।
ମନ ଭିତରେ ବିଚାର କରି ପ୍ରଭୁ ବିଚାର କଲେ, ଡାକିଲେ ନିଦ୍ରାକୁ, କହିଲେ, ନିଦ୍ରା ଦେବୀ, ହେ ନିଦ୍ରା ଦେବୀ।
ନିଦ୍ରା ଦେବୀ। ଆଜ୍ଞା।
ଆଜ୍ଞା, ପ୍ରଭୁ ଡାକୁଛି, ନିଦ୍ରା ଆଉ ରହିବ?
ନା।
କହିଲେ, ଆଜ୍ଞା।
ଆଜ୍ଞା।
ପ୍ରଭୁ ମତେ ଡାକିଲେ, କୁହନ୍ତୁ କଣ କରିବି? ନା, ଏଇ ମୁହୂର୍ତ୍ତରେ ଯିବୁ, ମଥୁରାରେ ଯେତେ ପୁଅ ଝିଅ ନର ନାରୀ ଜୀବ ଜଗତ ଯେତେ ଅଛି, ସମସ୍ତଙ୍କୁ ନିଦ୍ରାରେ ତୋ କୂଳରେ ଶୋଇବ।
ଅଛନ୍ତି। ଶୋଇଦବୁ।
ନିଦ୍ରା ଚାଲି ଯାଉଛି। ପୁଣି ଡାକିଦେଲେ।
ଆଚ୍ଛା।
କହିଲେ, ହେ ନିଦ୍ରା, ଆଉ ଗୋଟେ କଥା ଶୁଣୁ।
ଆଜ୍ଞା। କୁହନ୍ତୁ।
ସମସ୍ତେ ଶୋଇବେ ଯେ, ମୋ କଥା ଶୁଣୁ।
କୁହନ୍ତୁ।
ମୁଁ ଜଣକୁ ଭଲ ପାଏ।
ଜଣକୁ?
ସେ କିଏ?
କିଏ?
କହିଲା, ଉଗ୍ରସେନ। ଆଉ ଏ ଛଡା ଏବେ ଆଉ ଏ ସବୁଙ୍କୁ ଘାରିବୁ। ମଥୁରା କଟକରେ ଯେତେ ଆସିବେ, ପୁଅ ଝିଅ ପାଖରୁ ଜୀବ ଜଗତ ଯେତେ ଅଛନ୍ତି, ସମସ୍ତଙ୍କ ଆଖିରେ ରହିବୁ ଯେ ଉଗ୍ରସେନକୁ ଛାଡ଼ିଦେବୁ।
ବାସ୍। ଆଖିରେ ଛାଡ଼ିଦେବୁ।
କାହିଁକି?
କାହିଁକି?
ନା ସେଇ ମୋର ଭକ୍ତ ଅଟେ ଜାଣିଥିବୁ।
ଏବେ ଜାଣିଥିବୁ।
ମଥୁରା କଟକରେ ଗୋଟିଏ ମୋର ଭକ୍ତ ଅଛି, ଅପେକ୍ଷା କରିଛି, କେତେ କଷ୍ଟ ପାଇଛି, ସେଇଆକୁ ଛାଡ଼ିଦେବୁ? ସେ ହଉଛି ଉଗ୍ରସେନ।
ଉଗ୍ରସେନ।
ଆଜ୍ଞା।
ଆଜ୍ଞା।
ଇନ୍ଦ୍ରାବତୀ ଚାଲିଗଲା।
ଆଜ୍ଞା।
ଫକୁରୁ କିଛି ସମୟ ଗଲା, ପ୍ରଭୁ ଜନ୍ମ ନେବେ, ଏପଟେ ମା କଷ୍ଟ ପାଉଛି, ପ୍ରଭୁ ଟିକେ ଚାହିଁଦେଲେ, କହିଲେ, ଯଦି ଜନ୍ମ ନେବି, କାଳେ କିଏ କୋଉଠି ଦେଖିଦବ।
ଆଜ୍ଞା। ବାସ୍। ପାଉଛି। ଚାହିଁଲେ।
ଡାକିଲେ ଅନ୍ଧକାରକୁ ଡାକିଲେ, କହିଲେ, ହେ, ଆଜି ରାତି ପାଇଲା ପର୍ଯ୍ୟନ୍ତ ଲୋମକୁ ଲୋମ କେହି କାହାକୁ ମୁଁ ଯାଉଛି।
ପାଇଲା। ଦେଖାଯିବ ନାହିଁ। ଦେଖିପାରିବେ ନାହିଁ।
ଯଥା ଆଜ୍ଞା।
ଯଥା ଆଜ୍ଞା।
ପ୍ରଭୁଙ୍କର ଆଜ୍ଞାକୁ ଶିର ଧାର୍ଯ୍ୟ କରି ଅନ୍ଧକାର ହେଇଗଲା ଆଜ୍ଞା ମେଦିନୀ।
ବାহ। ମେଦିନୀ।
ଡାକିଲେ ଇନ୍ଦ୍ରଦେବକୁ, କହିଲେ, ଇନ୍ଦ୍ର ତୋର ଦୂତ କିଏ?
ପ୍ରଭୁ,
ନା ମୋର ଚାରିଟା ଦୂତ ଅଛି। ନା ସେ କିଏ?
ହଁ।
ନା ଦ୍ରୋଣ, ପୁଷ୍କର, ଆବର୍ତ୍ତକ ଆଉ ସମ୍ବର୍ତ୍ତକ।
ହଁ, ଆବର୍ତ୍ତକ।
ଚାରିଟା ଦୂତକୁ ନେଇକି ମଥୁରା କଟକର ଆକାଶରେ ତୁ ଢାଙ୍କିକି ଟିକେ ଟିକେ ବିଜୁଳି ଟିକେ ଟିକେ ବର୍ଷାପାତ ରୁମକୁ ରୁମ ଦେଖାଯିବ ଏହିପରି ସମୟରେ ପ୍ରଭୁ ଜନ୍ମ ଲଭିଲେ।
ରହିବି। ମାରିବ। ପକେଇବ। ନାହିଁ। ଜନମ ଲଭିଲେ, ଜନମ ଲଭିଲେ।
ଏହିପରି
ସମୟରେ ଜନମ ଲଭିଲେ।
ଦେବତା ମାନେ ଶୂନ୍ୟରେ ରହି ଦେଖୁଥିଲେ। ଆକାଶ ମାର୍ଗରେ ଦେବତା ମାନେ ସବୁ ଅନେଇଛନ୍ତି, ଆଜି ପ୍ରଭୁ ଜନ୍ମ ନେବେ, ଆମର ଦୁଃଖ ମୋଚନ ହବ, ପୁଷ୍ପବୃଷ୍ଟି ହଉଛି, ଆଉ ତା ଜାଣିବ ବା କିଏ?
ବାସ୍। ବାସ୍।
ପ୍ରଭୁ ଜନ୍ମ ନେଇଛନ୍ତି, ମାର ଚେତା ନାହିଁ। ତତ୍କ୍ଷଣାତ ଯେତେବେଳେ ଚେତା ଆସିଯାଏ, ପିଲା ଜନ୍ମ ନେଇଛି, ଚମକି ପଇଲା ଦେବକୀ। ଦେଖିଦେଲା, କଲା, ଅନଙ୍ଗ ସୁନ୍ଦର ବାକୁ ରଖିବ ବା କିଏ?
ରଖିବ ବା କିଏ?
ଏତେଟା ପୁଅ ଜନ୍ମ କରିଥିଲି, ଏପରି ଗୋଟେ ପୁଅଟେ ମୁଁ ଦେଖିନଥିଲି।
ନା, ନା, ନା।
କୋଳରେ ଧରି ପକେଇଲା ମା, ଆଖିରୁ ବହି ଯାଉଛି ଲୁହ, ଦେହ ଯାକ ରକ୍ତସ୍ରାବ ହେଇଛି।
ଲୁହ।
ପୁଅକୁ ଧରିଛି, ସ୍ୱାମୀ ତାର ପାଖରେ ଅଛି। ଡାକିଲା, କହିଲା, ସ୍ୱାମୀ, ଛଅଟା ପୁଅକୁ ମୋ ଭାଇ ବାଡେଇକି ନିଶବ୍ଦ ରାତି, ଗୋଟେ କଥା କରିବ, ଏ ପୁଅକୁ ନେଇ ତମେ ନଈ ପାର ହେଇଯାଅ।
ସ୍ୱାମୀ। ମାରିଛି। କୁହନ୍ତୁ। ହେଇଯାଅ।
ଗୋପପୁରେ ଗୋଟେ ମା ଅଛି, ତା ନାଁ ଯଶୋଦା।
ଯଶୋଦା।
ତମେ ତାରି ପାଖରେ ପୁଅଟାକୁ ଦେଇ ତମେ ପଳେଇ ଆସିବ।
ହଁ ହଁ ବାସ୍।
ବସୁଦେବ କହିଲା, କହିଲା, ଆରେ ଏ ଦେବକୀ, ଆରେ ତମେ କଣ ଜାଣିପାରୁନା?
ଆଜ୍ଞା।
32ଟା କବାଟ, 36 ଝରକା, କେତେ ଦ୍ୱାରୀ ମାନେ ଜଗିଛନ୍ତି, ନିଶବ୍ଦ ରାତି, ଯମୁନା ନଦୀ ବହୁଛି, ମୁଁ କିପରି ଯିବି? ପାଦରେ ମୋର ଶିକୁଳି ଅଛି।
ଶିକୁଳି ଅଛି।
ହସିଦେଲା ଦେବକୀ, କହିଲା, ହେ, ଯାହାର ଆଜ୍ଞାରେ ପର୍ବତ ଭାସିବ, ତମେ ଟିକେ ଚିନ୍ତା କର।
ଭାସିବ। ଚିନ୍ତା କର ସେଇ ପ୍ରଭୁ।
ଏ କଥା କୋଉ କୋଉ ଆଜ୍ଞା ପାଦରୁ ଖୋଲି ଯାଇଛି ଶିକୁଳି, ହାତରୁ ଖୋଲି ଯାଇଛି ଶିକୁଳି।
ଶିକୁଳି।
ହୁଏତ ଘର ଭିତର ଆଲୋକିତ ଦେଖାଯାଉଛି।
ବାସ୍।
ଗୋଟେ ସୁନ୍ଦର ଅଷ୍ଟରତ୍ନ ନିର୍ମାଣ ହୋଇଥିବା ଗୋଟେ ସୁନ୍ଦର ଖଟୁଲିଟିଏ ଥୁଆ ହେଇଛି। ଇଏ ହଉଛି ପ୍ରଭୁର ଆଜ୍ଞା।
ଆଜ୍ଞା।
ରାତି ଲୋକ ଦେଖି ବସୁଦେବ ବିଚାର କଲା, କହିଲା, କାହିଁକି ଘୋଡେଇ ଘାଡେଇକି ନେବି?
ବିଚାର କଲା। ନା।
ଖଟୁଲି ଭିତରେ ନବଜାତ ଶିଶୁ ଆଉ ଏ ବସୁଦେବ ରଖିଦେଲା। ମୋର ପରମ ପୂଜ୍ୟ ମୋ ଗୁରୁଜୀ ଅଖଣ୍ଡ ଏ ପୁରୀ ଜିଲ୍ଲା, ଏବେ ଆଜ୍ଞା ନୟାଗଡ଼ ଜିଲ୍ଲା ହେଇଗଲା, ମନୋଜ କୁମାର ମିଶ୍ର ମହୋଦୟଙ୍କର ଭାଷାରେ ଦେଖି ଯାଇଛି ଅନ୍ଧାର ଭିତରେ ଅଷ୍ଟରତ୍ନର ନିର୍ମିତ ଖଟୁଲି ବସୁଦେବ ଚାହିଁ ଦେଲା।
ଆଜ୍ଞା। ଆଜ୍ଞା।
ଖଟୁଲି ଭିତରେ ନବଜାତ ଶିଶୁ ରଖାଇ ମୁଣ୍ଡାଇ ନେଲା। ଦ୍ୱାର ଦେଶେ ଯାଇ ପ୍ରବେଶ ହୋଇଲା, ବାଟ ତାର ଦିଶୁନାହିଁ। ପୂର୍ବ ଅନ୍ଧକାର, ବାଟ ପାଉନି।
ଅନ୍ଧକାର। ନା।
ଏ ଦ୍ୱାର ଦେଶରେ ଠିଆ ହେଲା, କଲା ପୂର୍ବ କୋଉଟା, ପଶ୍ଚିମ କୋଉଟା, ଉତ୍ତର କୋଉଟା, ଦକ୍ଷିଣ କୋଉଟା, ଅଗ୍ନି କୋଉଟା, ନୈଋତ୍ୟ କୋଣ କୋଉଟା, ଆଉ ବାୟୁ କୋଣ କୋଉଟା ବା ଐଶାନ୍ୟ କୋଉଟା।
ଉତ୍ତର କୋଉଟା, ଦକ୍ଷିଣ କୋଉଟା, ବାସ୍, ହଁ,
ଦିଟା ଦିଗ ବସୁଦେବ ଭଲ କରି ଜାଣିଥାଏ, ଗୋଟିଏ ଉର୍ଦ୍ଧ୍ୱ ଆଉ ଗୋଟିଏ ଅର୍ଦ୍ଧ।
ଆଚ୍ଛା, ହଁ, ଅର୍ଦ୍ଧ।
10ଟା ଦିଗ ଭିତରୁ ଦିଟା ଦିଗକୁ ବସୁଦେବ ଭଲ କରି ଜାଣିପାରୁଥାଏ, 8ଟା ଦିଗ ଦେଖିପାରୁନଥାଏ।
ନା।
ମନ ଭିତରେ ଚିନ୍ତା କଲା ବସୁଦେବ, ଚିନ୍ତା କରୁଛି ଆପଣ ମାନଙ୍କର ଶୁଖୁଆପଡା ମଠ।
ଚିନ୍ତା କଲା। ହଁ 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 ଆଜ୍ଞା, ହଁ, ବାহ, ଆଜ୍ଞା, ପୋଡ଼ପିଠା ହୁଏ, କାଞ୍ଜି ପାଣି ହୁଏ।
ହେରେ ପୁଅ, ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଗୋଟେ ଶୁଖୁଆ ଭୋଗ ହୁଏ, ଆଉ ପିଇଛୁ ନା ରେ?
ହଁ ହଁ ଆଜ୍ଞା,
ଗୋଟିଏ ବାବା ପୁଅଟିଏ ଥିଲା, ତା ନାଁ ହଉଛି ଆପଣ ମାନଙ୍କର ଅରକ୍ଷିତିଆ।
ଅରକ୍ଷିତିଆ।
ଗଞ୍ଜାମ ଜିଲ୍ଲାର ପୁଅ। ହୁଏତ ବାଟ ନ ପାଇ ଏଇ ପାହାଡର ଗୁମ୍ଫା ଭିତରେ ବସି ସିଦ୍ଧ ସାଧନ କରିବା ପରେ, ସିଦ୍ଧି ଲାଭ କରିଲା ପରେ ଏବେ ଆପଣ ମାନେ ଯାହାକୁ ଦେଖୁଛନ୍ତି, ଯାହାକୁ ପଚାରୁଛନ୍ତି, ସେ କହୁଛନ୍ତି ଇଏ ଆଉ କେହି ନୁହଁ, ଅରକ୍ଷିତ ବାବା।
ପରେ, ଅରକ୍ଷିତ ସନ୍ଥ ଅରକ୍ଷିତ, ଆଜ୍ଞା, ଦାସ।
ଶୁଖୁଆପଡା ମଠ ସନ୍ଥ ବାବା ଅରକ୍ଷିତ ଏଇଠି ବସୁଦେବ ଡାକିଲା ମହିମଣ୍ଡଳ ଗୀତା ଗୋଟିଏ ପଦ କହିଲା, ହେ ବ୍ରହ୍ମ ତୁମ୍ଭରି ନାମକୁ ଆଜ ଭରସା କରେছে କାଳ।
ହଁ, ବାବା,
କହିଲା, ପ୍ରଭୁ ତୋ ଇଚ୍ଛା, ରଖିଲେ ରଖିବୁ, ମାରିଲେ ମାରିବୁ।
ପ୍ରଭୁ ଇଚ୍ଛା, ମାରିଲେ ମାରିବୁ, ବାସ୍, ହଁ,
ପୁଅକୁ ମୁଣ୍ଡେଇଛି ବସୁଦେବ ଆଜ୍ଞା, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାବଛ ଓହ୍ଲଉଛି।
ଚାଲୁଛି, ହଁ, ଭିତରେ
ଓହ୍ଲେଇଲା ଭିତରେ ହଠାତ୍ ଆଖି ପଡି ଯାଇଛି।
କଣ
କିଏ ରେ? ଚିତ୍କାର କରି ବୁଢାଟି ହାତରେ ଖଡଗ ଧରିଛି, ନିଶକୁ ମୋଡି ଦଉଛି।
ହଁ ହଁ,
ବସୁଦେବ ଦେଖିଲା ବିଜୁଳି ଆଲୋକରେ ନିଶକୁ ମୋଡିକି ହାତରେ ଖଡଗ ଧରିକି ପୁଅଟିଏ ବୁଢାଟିଏ ବାହାରିକି ଆସୁଛି।
ବାহ, ଭୟ ଲାଗିଲା, କଣ କରିବି?
ବସୁଦେବକୁ ଭୟ ଲାଗିଲା, କଣ କରିବି? ପହଞ୍ଚିଗଲା, ଦେଖିଦେଲା ବିଜୁଳି ଆଲୋକରେ ବୁଢା ଦେଖି ଦଉଛି, ଆଉ କିଏ ନୁହଁ, ସେ ବୁଢା କିଏ?
କିଏ?
ସେଇ ପରା ଭୋଜବଂଶର ରାଜା, ସେଇ ପରା ହଉଛି ଏ ଯୋଉ ଛୁଆଟାକୁ ମୁଣ୍ଡେଇଛି ବସୁଦେବ, ତା ମାର ବାପା ରାଜା ଉଗ୍ରସେନ।
ହଁ ହଁ, ହଁ, ଉଗ୍ରସେନ।
ଭଗବାନ ଆଗରୁ କହିଛନ୍ତି ସମସ୍ତଙ୍କୁ ନିଦ୍ରା ଦେବ, ସେଇଆକୁ ଛାଡ଼ିଦେବ।
ଛାଡ଼ିଦବୁ।
ଆଜ୍ଞା ଉଗ୍ରସେନ ଦେଖିଦେଇଛି ବସୁଦେବ ଶିର ଉପରେ ମୁଣ୍ଡେଇଛି ଗୋଟିଏ ଖଟୁଲି, ବାହାର କଲା ଖଣ୍ଡା, କଲା କିଏ?
ବାବା ଆଉ
ବାଟ ଦେଖିଦେଇଛି। ବସୁଦେବ କାତର ହେଇଗଲା, ଗୋଟିଏ ହାତରେ ଖଟୁଲି ଅଛି, ଗୋଟିଏ ହାତରେ ଛାତିରେ ହାତ ଦେଇଦେଲା, ଡାକିଲା, କହିଲା ଏଥର ତ ମଲି, ସେଥିପାଇଁ ଭୟ ନାହିଁ।
ହଁ, ନା,
ଉଗ୍ରସେନ ପଚାରିଲା, କହିଲା ଆରେ ତୁ କାହାକୁ ମୁଣ୍ଡେଇକି ନଉଛୁ?
କାହାକୁ?
ନା ଇଏ ପରା ମୋ ପୁଅ।
ପୁଅ।
କୁଆଡେ ଯାଉଛୁ?
ଏ
ନା ତା ମା କହିଲା, ମୁଁ କହୁନି, ତା ବୋଉ କହିଲା ଏ ପୁଅଟାକୁ ନେଇ ଛାଡି ଦିଅ।
ହଁ,
କାହିଁକି ବସୁଦେବ କହିଲା?
କାହିଁକି?
ନା ଇଏ ପରା ଆର ମା ଯିଏ ତାର ଝିଅ ତ। ତେଣୁ ବସୁଦେବ ବିଚାର କଲା, ଯଦି ତା ଝିଅ ନାଁଟା କହିବି ହୁଏତ ମତେ ବାଟ କହିଲା, ଓହୋ ତୁ ମତେ ରାଜନୀତି ଶିଖଉଛୁ, ଆଜି ତତେ ମାରିବି, ତୋ ଛୁଆକୁ ମାରିବି।
ହଁ, ଛାଡ଼ିଦବ। ହଁ, ଶିଖଉଛୁ, ମାରିବି, ମାରିବି।
କାହିଁକି?
କାହିଁକି?
ନା ମୁଁ ପରା ସତ୍ୟରେ ବନ୍ଧା, ମୁଁ ସତ୍ୟ କରିଛି।
ସତ୍ୟରେ ବନ୍ଧା, ହଁ ହଁ,
ପଥେ ଧର୍ମ ପଥେ ଆମେ ଘେନି ଯାଅ। ଉଗ୍ରସେନ ଡାକିଦେଲା, ବହୁତ ଦିନ ପୂର୍ବରୁ ମୁଁ ଚିନ୍ତାମଗ୍ନ ଥିଲି, ମୋ ପ୍ରଭୁ ପାଖରେ ଜୀବନଟା ସମ୍ପୂର୍ଣ୍ଣ ରୂପରେ ସମର୍ପି ଦେଇଛି, ମୁଁ ସତ୍ୟବାଦୀ, ସତ୍ୟ ପଥରେ ଯିବି, ମତେ ଛାଡ଼ିବିନି।
ବାସ୍, ନା,
ନା ଇଏ ପୁରା ଆପଣଙ୍କ ନାତି। ଗଲା ଯିଏ ହଉ, ଯେତେ କାକୁତି ମିନତି କରିଛି ଆଜ୍ଞା ଉଗ୍ରସେନ ନ ଛାଡ଼ିବା ଦ୍ୱାରା ଶିରରେ ଜାଣିଦେଲେ ଯିଏ ଶୋଇଲା ବାଲା ଜାଣିବନି ସେ କଣ ଯାଇତେ ପୁରୁଷ।
ଯିଏ ହଉ, ହଁ, ବାସ୍, ହଁ ହଁ, ଆଉ ନାଇଁ ନାଇଁ ନାଇଁ, କଣ କହିଲେ?
ଅଭିମନ୍ୟୁ କହିଲେ, ସେ କିଏ?
କିଏ?
ଆଦି ଅନାଦି କାରଣ ନିର୍ଗୁଣ
ସଗୁଣ
ଆତ୍ମା ରାମ ସନାତନ, ଆତ୍ମା ରାମ ସନାତନ
ସନାତନ ସନାତନ ବ୍ରହ୍ମାଣ୍ଡର।
ଭିତରେ ଅଛି, ବାହାରେ ଅଛି, ଯୋଉଠି ଦେଖିବ।
ସେଇଠି ଅଛି।
ସେଦିନ ପଚାରିଲା, ସିଆଡ଼କୁ ତ ପ୍ରସଙ୍ଗ ନାହିଁ।
ନାଇଁ ନାଇଁ,
ପଚାରିଲା ହିରଣ୍ୟ କଶ୍ୟପ, କହିଲା ଦେଖା ତ ହରି କୋଉଠି ଅଛି? ପୁଅ ହାତ ଯୋଡ଼ି ଦେଲା, କହିଲା କୋଉଠି ଦେଖେଇବି?
ବାବା, ସେଇଠି ଅଛନ୍ତି।
ଯୋଉଠି ଖୋଜିବ ମୋ ହରି ନାଇଁ ଖୁଣ୍ଟ ଭିତରେ ନା। ହଁ, ଭକ୍ତ ଯୋଉଠି ଦେଖେ ପ୍ରଭୁ ସେଇଠି ବାହାରି ଆସେ।
ଅଛନ୍ତି ବାବା, ହଁ, କଣ?
ଯାକୁ ଅଚ୍ୟୁତ ମହାପୁରୁଷ କହିଲେ, କହିଲା ଭକ୍ତ ଦେଖାଇଲା ସ୍ତମ୍ଭକୁ
ହେଲା
ଆଉ ବୃକ୍ଷ ରୂପରେ
ଏ
ନିର୍ମାଳ ବନ ଶାନ୍ତ ସାହିତ୍ୟ, ଭକ୍ତ ଯୋଉଠି ଦେଖିବ ପ୍ରଭୁ ସେଇଠି ଓହ୍ଲେଇ ଆସିବ।
ବାବା, ଅଛନ୍ତି,
ଯେତେବେଳେ ଆଜ୍ଞା ବସୁଦେବ ଦେଖିଲା ଆଜି ମୋ ପୁଅକୁ ମାରିବ, ମନ ଭିତରେ ଚିନ୍ତା କରୁଛି, ଅନାଦି ଈଶ୍ୱର ଯେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିତାପ ଜଡ଼ିତ ଯାହା ଠାରୁ ବାହାରିଛି,
ମାରିବ, ହଁ।
ବାହାରିଛି।
ହଁ।
ସେ ପ୍ରଭୁ ଖଟୁଲି ଭିତରେ ଅଛି, ଡାକିଦେଲା।
ହଁ।
ଏ କଥା ଉଗ୍ରସେନ ବ୍ୟତୀତ ବସୁଦେବ ବି ଜାଣିପାରେ।
ନା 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 ନା।
କହିଲା, ଆରେ ଆରେ ହେ, ମତେ ଦେଖେ।
ହଁ ହଁ, ଦେଖେ।
ଉପରକୁ ଅନେଇଦେଲା ଉଗ୍ରସେନ, ବିଜୁଳି ଚକକିଣି ମାରି ଦେଇଛି। ଦେଖିଲା ଖଟୁଲି ଭିତରେ ଚତୁର୍ଦ୍ଧାମୂରତି ପ୍ରଭୁ।
ହଁ।
ବାବା।
ପ୍ରଭୁ।
ହାତ ଯୋଡ଼ିଦେଲା, ମୁଣ୍ଡଟାକୁ ବାଡେଇ ଦେଇଛି।
ହଁ ହଁ।
ବାସ୍।
ପୁଷ୍ପହାର ଖସି ପଇଲା ଉଗ୍ରସେନ ବେକରେ।
ବାସ୍।
ହଁ।
ପ୍ରଭୁକୁ ଦେଖି ଦେଇକି ଉଗ୍ରସେନ କହିଲା, ଆଉ କାହାକୁ ବାଟ ଜଗିବି?
କାହାକୁ?
କହିଲା, ପ୍ରଭୁ, ତୋ ଇଚ୍ଛା ପୂର୍ଣ୍ଣ ହଉ,
ହଁ।
ହଁ,
ତୋ ଇଚ୍ଛା ଭଗବତ ଗୀତା କହେ, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ପୂର୍ଣ୍ଣ ହଉ। ଅନୁକୂତା ପୁନର୍ଥାୟ।
ଉଗ୍ରସେନ ଜାଣିପାରିଲା ଏଥରକ ମୋ ପୁଅ କିଛି ଭୁଲ କାମ କରିଛି, ନହେଲେ ବୈକୁଣ୍ଠ ବିହାରୀ ନିଜେ ଗୋଲକାଧିପତି, କେତେ ବୁଝେଇଲି ମୋ ପୁଅକୁ। ଉଗ୍ରସେନ ମନ ଭିତରେ ଚିନ୍ତା କରୁଛି, ବାଟ ଛାଡିବ ନା ଛାଡିବନି?
ହଁ ହଁ।
କାହିଁକି ଚିନ୍ତା କରୁଛି, କଣ କହୁଛି?
କାହିଁକି?
ସେଦିନ ପୁଅକୁ ବୁଢା ରାଜା ବୁଝେଇଲା, ଏ ଉଗ୍ରସେନ ବୁଝଉଛି, କହିଲା, ହେରେ ପୁଅ, ପୂର୍ବେ ଆମ୍ଭର ବଂଶରେ ଆଉ ଏ ରାଜା ମାନେ ଥିଲେ, ଦେବତା ବ୍ରାହ୍ମଣକୁ ସେ ପୂଜା କରୁଥିଲେ।
ବୁଝେଇଲା। ହଁ ହଁ। ଆଜ୍ଞା।
ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଉଗ୍ରସେନ ଡାକିଲା, କହିଲା, ରେ କଂସ, ମୋରି ବଂଶରେ ଅତୀତ ସମୟରେ ଯେଉଁ ରାଜା ମାନେ ଏ ରାଜଧାନୀରେ ବସି, ରାଜ ସିଂହାସନରେ ବସି ପ୍ରଜାମାନଙ୍କୁ ଶାସନ କରୁଥିଲେ, ସେମାନେ ବ୍ରାହ୍ମଣ ମାନଙ୍କୁ ପୂଜା କରୁଥିଲେ,
ହଁ। ହଁ। ହଁ।
ବାସ୍।
ବାସ୍।
ପ୍ରଜାମାନଙ୍କୁ ଆନନ୍ଦରେ ରଖୁଥିଲେ।
ରଖୁଥିଲେ।
ହଁ।
ଯାହାକୁ ମହାକବି କାଳିଦାସ କହିଲେ, ସେ ଯାଇତେଇ ରାଜା ନଥିଲେ।
କଣ? ନା
ନା ନା ନା ନା।
ସେ କିପରି ଭାବରେ ଥିଲେ?
ନା ନା। କିପରି?
କହିଲା, ଜ୍ଞାନେ ମୌନମ ଯଥା ଶକତ ତ୍ୟାଗେ ଶ୍ଲାଘା ବିପରଜୟୀ ଜ୍ଞାନେ ଜ୍ଞାନାନୁବନ୍ଧିତ୍ୱା ହୁଏ ତସ୍ୟ ସ ପ୍ରସବାଇବ। ପ୍ରଜାମାନଙ୍କୁ ପୁଅ ପରି ଦେଖୁଥିଲେ। ରେ କଂସ, କାହିଁକି ପ୍ରଜାମାନଙ୍କୁ ଏତେ ଦଣ୍ଡ ଦଉଛୁ?
ଆଜ୍ଞା। କାହିଁକି ଦଉଛୁ?
ଦେବତା ମାନଙ୍କର ପାଦ ତଳେ ପୂଜା କର। ଆଜି ଉଗ୍ରସେନ ଭାବୁଛି, ମୋ କଥା ମୋ ପୁଅ ମାନିଲାନି।
ହଁ।
ରଖିଲାନି।
ନାଇଁ।
ଯୋଉ ପୁଅ ବାପା କଥା ମାନେ, ଯୋଉ ପୁଅ ମା କଥା ମାନେ,
ନା ମାନେ
ବାସ୍।
ସଂସାର ଭିତରେ ତାର ବିପଦ ଅଛି।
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 କାହିଁକି?
କାହିଁକି?
ଓଡ଼ିଆ ସାହିତ୍ୟ ମଧୁବାବୁ ଗୋଟିଏ ପଦ କହିଲେ, ପିତା ମାତା ଠାରୁ ବଡ ଦେବତା କେ
ବାବା କଣ କହିଲେ? ରାଇତେ ନାହିଁ।
ନାହିଁ ଓ ସେଉ ନାହିଁ।
କହିଲା, ପିତା ମାତା ଠାରୁ ବଡ ଦେବତା କେ,
ସମଡରାଇତେ
କହିଲା, ତାଙ୍କରି ଆଶିଷ ସହାୟ କାଶୀନାଥ ରହ।
ପଦୁ
ଯୋଉ ପୁଅ ବାପା ବୋଉଙ୍କର ପାଦ ସେବା ନ କରେ, ମୁଣ୍ଡିଆ ଟିଏ ନ ମାରେ, ବାପାର ପାଦ ଧୂଳି ଟିକେ ସୀମନ୍ତରେ, ଏ ସଂସାର ଭିତରେ ଜନ୍ମ ନେବା ଠିକ।
ନମାରେ। ନମାରେ। ଠିକ ଠିକ।
କିମ୍ବା ତ କୌଣସି ଦୈବ ଶକ୍ତିର ଅଧୀନ ନାହିଁ।
ନା ନା।
ପୁଅକୁ ଆଗେଇ ନେବ।
ହଁ।
ଖାଲି ମଧୁବାବୁ କହିଲେ ତା ନୁହଁ, ଆପଣ ମାନଙ୍କର ଏ ରଘୁବଂଶ କାବ୍ୟ କହିଲେ ତା ବି ନୁହଁ।
ଆଉ? ଆଉ?
ଯେତେ ସାହିତ୍ୟ ଦେଖନ୍ତୁ, ଯେଉଁଠି ମାନବ ଜାତିଟା ସୃଷ୍ଟି, ସେ କିଏ?
ହଁ। ସୃଷ୍ଟି। କିଏ?
ମନୁ କହିଲେ ମନୁ ସଂହିତାରେ କହିଲେ, ମାତରଃ ଇହ ଜନମାନା ପିତର ମଧ୍ୟମଙ୍ଗରସ୍ତଥା ବାପାରେ ଗୁରୁ ଶ୍ରୀ ବ୍ରହ୍ମଦେବାନା ବ୍ରହ୍ମଲୋକ ଜିଗୀଷୟା।
କଣ?
ଆରେ ମାର ଆଶୀର୍ବାଦ ହେଲେ, ବାପାର ଆଶୀର୍ବାଦ ହେଲେ, ବ୍ରାହ୍ମଣଙ୍କର ଆଶୀର୍ବାଦ ହେଲେ, ଆଉ କର୍ଣ୍ଣଦାତା ଯିଏ ମନ୍ତ୍ର କେଇ ପଦ ଶିଖେଇଛନ୍ତି, ପାଠ ପଢେଇଛନ୍ତି, ସେ ହଉଛନ୍ତି ଗୁରୁଜୀ।
ହଁ। ହେଲେ। ହେଲେ। ଗୁରୁଜୀ ଗୁରୁଜୀ।
ଗୁରୁଜୀ।
ଏ ଚାରି ଜଣଙ୍କର ଆଶୀର୍ବାଦ ହେଲେ ପୁଅ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରେ।
ଯାଇପାରେ।
ହଁ।
ଯୋଉ ପୁଅଟା ଆପଣ ମାନଙ୍କର ସାକ୍ଷାତ ପ୍ରମାଣ ଯେ ହଉଛନ୍ତି ଧ୍ରୁବ।
ଧ୍ରୁବ।
ହେ ମୋର ସଜ୍ଜନ, ଆଜି ଉଗ୍ରସେନ ବିଚାର କରୁଛି, ପୁଅଟା କେତେ ପ୍ରକାର ଶିଖେଇଲି, ତଥାପି ମୋ ପୁଅ ମୋ କଥା ମାନିଲାନି।
ଆଜ୍ଞା। ହଁ। ବା। ନାଇଁ ନାଇଁ।
ମାନିଲାନି।
ଆଉ କଣ ମୋ ପୁଅ ରହିବ?
ରହିବ।
ବଂଶ କଣ ଆଉ ରହିବ?
ନା।
ଏ କଥା ମନ ଭିତରେ ଅଛି, ବାଟ ଛାଡି ଦେଇଛି।
ଛାଡି ଦେଇଛି।
ଛାଡ଼ି ଦେଇଛି।
ପ୍ରଭୁକୁ ମୁଣ୍ଡେଇ ବସୁଦେବ ଧୀରେ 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 ଧୀରେ
ହଁ। ଚାଲିଛନ୍ତି।
ଚାଲିଛି।
ସହଜେ ଆଜ୍ଞା ଏ ଭାଦ୍ରବ ମାସ, ଆକାଶରେ ମେଘ ଘଡଘଡି
ହଁ। ଅଛି। ମାରୁଛି।
ମାରୁଛି।
ବିଜୁଳି ଚକଚକ,
ମାରୁଛି।
ମାରୁଛି।
ଶୀତଳ ପବନ ଟିକେ ଟିକେ ବହୁଛି।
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 ଇଏ ଦେବତା ମାନେ ଆକାଶ ମାର୍ଗରେ ସବୁ ଥିଲେ।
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 ବସିଥିଲା ଗୋଟିଏ ନାଗ ଛୁଆ, ବିଚାର କଲା, ଓହୋ, ଆରେ ମୋ ପ୍ରଭୁ ତିନ୍ତି ଯିବ, ଇନ୍ଦ୍ରକୁ ଯେତେ ଡାକିଲି ସେ ବନ୍ଦ କରୁନି,
ଓହୋ।
ନା
ନାଇଁ ନାଇଁ ନାଇଁ।
ଟିକେ ବର୍ଷା ବନ୍ଦ କରିଦେ, ମୋ
ନା ନା ନା। ବନ୍ଦ କରିଦେ।
ହଁ ହଁ।
ପ୍ରଭୁ ତିନ୍ତି ଯିବେ।
ହଁ।
କିନ୍ତୁ ଆଜ୍ଞା ଇନ୍ଦ୍ର କଣ ବର୍ଷା ବନ୍ଦ କରିବେ?
କିନ୍ତୁ ନା।
ଏ ପରା ଆଜ୍ଞା ନେଇଛନ୍ତି।
ହଁ ହଁ।
ସେ ପୁଅଟା ସହିପାରିଲାନି। ପୁଅ ହଉଛି ଅନନ୍ତ ନାଗ।
ଅନନ୍ତ ନାଗ।
ଅନନ୍ତ ନାଗ।
ପଛେ ପଛେ ଆଗେ ଆଗେ ଚାଲିଛି ବସୁଦେବ,
ହଁ।
ବସୁଦେବ।
ମୁଣ୍ଡ ଉପରେ ଅଛି ଖଟୁଲି,
ଖଟୁଲି।
ଖଟୁଲି।
ଖଟୁଲି ଭିତରେ ମୋ ପ୍ରଭୁ ଆଜ୍ଞା ଛୋଟିଆ ଛୁଆଟିଏ।
ପ୍ରଭୁ। ହଁ।
ଏ ସମୟରେ ଅନନ୍ତ ନାଗ ପଛରେ ଫଣାଟାକୁ କାହିଁକି ଢାକିଲା?
ଢାଙ୍କିଲା। କାହିଁକି?
କାହିଁକି?
କାଳେ ମୋ ପ୍ରଭୁ ଉପରେ ବର୍ଷା ପାଣି ପଡିବ,
ପଡ଼ିବ।
ପଡ଼ିବ।
କାଳେ ମୋ ପ୍ରଭୁ ଶନିପାତ ପ୍ରଭୁର ମାୟା।
ହୋଇଯିବେ। ହଁ।
ଓଡିଆ ଭାଗବତ ଜଗନ୍ନାଥ ଦାସ
ହଁ ହଁ।
କଣ କହିଲେ?
ହେଲେ ହେ ଅନନ୍ତ ବିଚାର କରୁଛି, କଣ କହିଲା?
ହଁ। ହଁ। ଚିନ୍ତନ୍ତା।
କହିଲା, ତିନ୍ତନ୍ତେ ଦେଖି ଜଗନ୍ନାଥ ଆଜି ଭଣାରେ
ହଁ। ଅନନ୍ତ ଫଳାରେ।
ଆରେ
ହଁ ହଁ ହଁ।
ଅନନ୍ତ ନାଗ ଢାଙ୍କି ଦେଇଛି।
ଢାଙ୍କି ଦେଇଛନ୍ତି।
କିଛି ବାଟ ଯାଇଛନ୍ତି, ଅନନ୍ତ ନାଗ ପଛେ ପଛେ, ଆଗେ ଆଗେ ବସୁଦେବ,
ବାସ୍। ବସୁଦେବ।
ବସୁଦେବ।
ମୁଣ୍ଡରେ ଅଛନ୍ତି ଭଗବାନ କୃଷ୍ଣ,
କୃଷ୍ଣ।
କୃଷ୍ଣ।
ଛୋଟିଆ ଛୁଆଟିଏ, ଅନନ୍ତ ବିହାରୀ ଗଗନ ବିହାରୀ ପ୍ରଭୁ।
ହଁ। ପ୍ରଭୁ।
କିଛି ବାଟ ଗଲା ପରେ ଭୟଙ୍କର ଯମୁନା ନଦୀ।
ହଁ।
କଲା ଏ କଳ କଳ ନାଦ କରି ଯମୁନା ଗର୍ଜନ କରୁଅଛି ବେଗେ ଜାଣ।
ଲା ଲା ଲା।
କହିଲା, ଭୟ ହଟଚକିତ ଦେଖି ବସୁଦେବ ମନେ ବିଚାରିଲା
ଲା ଲା ଲା।
ଭାଦ୍ରବ ମାସ ନଦୀ ଭୟଙ୍କର,
ଭୟଙ୍କର।
ହଁ ହଁ
ଫେଣ ଭାସି ଯାଉଛି,
ହଁ।
ହଁ ହଁ।
କାଷ୍ଠ ଭାସି ଯାଉଛି,
ହଁ, ପ୍ରକୃତି।
ହସୁଛି, ଭାସି
ପିପିଳିକା ବୃକ୍ଷ ମାନେ ଭାସି ଯାଉଛନ୍ତି,
ବାহ।
ଯାଉଛି,
ଗର୍ଜନ ତର୍ଜନ ପବନରେ ଠାବେ ଠାବେ ଅତଡା ଖସି ପଡୁଛି,
ଖସି ପଡୁଛି।
ହଁ।
ଆକାଶରେ ମେଘ ବିଜୁଳି ଦଉଛି,
ହଁ।
ହଁ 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 ହଁ।
ଘଡଘଡି ଦଉଛି, ମୁଣ୍ଡ ଉପରେ ଅଛି। ବସୁଦେବକୁ ଜାଣିଛି ଅନନ୍ତ ବିହାରୀ ବୋଲି।
ବସ। ନା ନା ନା।
ନା ନା ନା।
ବସୁଦେବ ଜାଣିଛି ମୋ ପୁଅ, ବାପା ପୁଅକୁ କେତେ ଭଲ ପାଏ।
ପୁଅ।
କେତେ ଭଲ ପାଏ।
ବିଚାର କଲା ବସୁଦେବ,
ହଁ।
ହଁ ହଁ।
କହିଲା ହେ ଏ ଯମୁନା, ତୁ ଟିକେ ଶୁଖିଯା, ଏ ଯମୁନା ମତେ ଟିକେ ବାଟ ଦେ, ଯଦି ମତେ ବାଟ ନ ଦେବୁ ମୋ ବଂଶଟା ବୁଡିଯିବ ରେ।
ଏ ଶୁଖିଯା। ହଁ। ବୁଡ଼ିଯିବ।
ଏଇଠି ଚିନ୍ତା କରୁଛି ବସୁଦେବ, ଯମୁନାକୁ ଡାକୁଛି, ଆଖିରୁ ଧାର ଧାର ଲୁହ ବହି ଯାଉଛି।
ଲୁହ ବହି ଯାଉଛି।
ହଁ।
କାହିଁକି ଆଜ୍ଞା?
କାହିଁକି?
କାହିଁକି?
ଆପଣ ମାନଙ୍କର ଓଡିଆ ସାହିତ୍ୟ ସେଦିନ ଅଚ୍ୟୁତ ମହାପୁରୁଷ ନେମାଳ ବନ ସାନ୍ତ
କଣ କହିଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ପଦ କହିଲେ,
କଣ?
ହଁ ହଁ ହଁ।
ଜଗତରେ ଯେତେ ହୀରା ନୀଳା ମୋତି ମାଣିକ୍ୟ ଅଛି ଆରେ ପୁଅ, ସବୁ ଯାକ ଗୋଟିଏ ପଟେ, ଆଉ ଗୋଟିଏ ତିଜ ଗୋଟିଏ ପଟେ।
ହଁ ଆଜ୍ଞା। ବାବା। ଗୋଟିଏ ପଟେ।
ସେଇଟା କିଏ?
ସେ ତିଜ କିଏ?
ଅଚ୍ୟୁତ କହିଲେ,
କଣ?
ହଁ।
ଯାହା ନାଁଟା ହଉଛି ପୁତ୍ର।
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 କିପରି ଭାବରେ କହିଲେ?
କିପରି କିପରି କିପରି?
କହିଲା ୟା ପୁତ୍ର ବଡ। ଘନ ବାବୁ, ମାତ୍ରା କେତେ ବାଜିବ?
ଆଜ୍ଞା।
10 ମାତ୍ରା ଝାମୁତାର ବାଜିବ।
ଯାଇ ହଉ, ଆରେ ପଦ ବୋଲିବା ପୂର୍ବରୁ ତମେ ମାତ୍ରା କହିଦଉଛ।
ଆଜ୍ଞା।
ହଁ ହଁ।
କଣ କହିଲେ?
କଣ?
କଣ?
କହିଲା ୟା ପୁତ୍ର ବଡ,
ଧନ
ଆବେ ପୁତ୍ର ବଡ,
ପୁତ୍ର ବଡ଼ ଧନ, ପୁତ୍ର ବଡ଼ ଧନ,
ଆରେ ଆଉ ଏ ତାର
ପୁତ୍ର ନାଏ ନରକ
ଆଉ ଏ ବିଚାର କରୁଛି, କହିଲା ଯାର ଘରେ
ବାସ୍। ପୁତ୍ର ନାଏ ଜୀବନ।
ଆଉ ଏ ବ୍ୟର୍ଥ ଯେ। ବିଚାର କଲା, ସବୁଠାରୁ ବଡ ହଉଛି ମୋ ପୁଅ, ମୋ ପୁଅ ମୁଣ୍ଡ ଉପରେ ଅଛି, ତା
ପୁଅ।
ବାସ୍।
ମା ମତେ କଥା ଦେଇଛି ପୁଅକୁ ନେଇକି ନଦୀ ପାର କରିବି, କିପରି ଯିବି?
ବାସ୍।
ହଁ ହଁ।
ଏପର୍ଯ୍ୟନ୍ତ ବିଚାର କରୁ କରୁ ପୂର୍ବ ଦିଗକୁ ଟିକେ ବସୁଦେବ ଚାହିଁଗଲେ।
ଚାହିଁଦେଲେ।
ଚାହିଁଲେ।
ଆରକ୍ତ ପ୍ରକାର ହୁଏତ ଗୋଲାପୀ ରୂପ ଧାରଣ କରିଛି ପୂର୍ବ ଦିଗ।
ହଁ। ବାସ୍।
ରାତି ପାଇଯିବ କି?
ହଁ।
ହଁ ହଁ ହଁ।
ରାତି ପାଇଗଲେ କଂସ ଜାଣିବ ମୋ ପୁଅକୁ ବାଡେଇକି
ହଁ।
ମାରିବ।
ମାରିଦବ।
ବିଚାର କଲା, ମରିଗଲେ ମରିଯିବି, ବାପା ହଉଛି ସେଇ।
ମରିବି।
ସେଇ।
ଆରେ କାହାକୁ ବାପା କହିବା?
କାହାକୁ?
ଶୁଣୁ ଶୁଣୁ, ଜଗତ ଭିତରେ ସମସ୍ତେ ବାପା ବୋଲି ଡାକି ପାରିବୁ, ସମସ୍ତଙ୍କୁ ବାପା ବୋଲି କହିପାରିବୁ।
କୁହନ୍ତୁ କୁହନ୍ତୁ। ଆଜ୍ଞା।
ଏ ବାପା କିଏ?
କିଏ?
ପ୍ରକୃତ ବାପା କିଏ ଦେଖିବା।
ଫକୁରୁ, ଆମ ନିକଟବର୍ତ୍ତୀ ଯାଜପୁର ଜିଲ୍ଲା,
ଆଜ୍ଞା। ହଁ।
ଜିଲ୍ଲା।
ଗାଁ ନାଁଟା ବାଲିଆ ପାଖରେ ଆଉ ଗୋଟେ ଗାଁ ଅଛି,
ହରିପୁର।
ହଁ ହଁ।
ହଁ ହଁ।
ଗାଁ ନାଁଟା ହେଲା ବ୍ରାହ୍ମଣ ଘର ଛୁଆ,
ହରିପୁର। ହଁ ହଁ।
ଛୁଆ।
ରବୀନ୍ଦ୍ର ମଣ୍ଡପ, ଯାକୁ 7 ନମ୍ବର ପାଣ୍ଡିତ୍ୟ ସାର୍ଟିଫିକେଟ,
ଦେଇଛନ୍ତି।
ଦେଇଛନ୍ତି।
ସେ ଆଉ କେହି ନୁହଁ, ପ୍ରଭଞ୍ଜନପତି ମହୋଦୟ,
କିଏ ସାର୍? ହଁ।
ମହୋଦୟ।
ଡାକନା ପ୍ରଭାତପତି, ମୋର ସେ ବଡ ଭାଇ।
ବାବା। ହଁ।
ଆଜ୍ଞା।
ଗୋଟିଏ ପଦ କହିଲେ, ଫକୁରୁ, ବାପା ବୋଲି ଯାହାକୁ ଡାକିବୁ ସେ କିଏ, ତାଙ୍କର ଯୋଗ୍ୟତା କଣ?
କଣ କହିଲେ? ଆଜ୍ଞା। ହଁ ହଁ। କିଏ? ଯୋଗ୍ୟତା।
ବଇନା ହେଲା ଅସୀମା।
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 କଣ କହିଲେ?
ହଁ।
କହିଲା ଏ ବାପା ବୋଲି ଯୋଉ ଯୋଡ଼ିଆ ଅକ୍ଷର ଡାକିଦେଲେ ଆସେ। କହିଲା ବାପା ବୋଲି ଯୋଉ ଯୋଡ଼ିଏ ଅକ୍ଷର,
ବାପା ବୋଲି।
ଫକୁରୁ କହିଲା ଏ ବାପାଟି ମୋହର କେଡ଼େ ଆପଣାର ମୁହିଁ ସେ ଗଛର।
ସାରେ।
ବାପା ବୋଲି ଯୋଡ଼ିଆ ଅକ୍ଷର ଥରେ ଯୋଉ ପୁଅ ଡାକିଦିଏ, ଦେହ ଭିତରେ 100ଟା ସିଂହର ତାକତ
ଆସିଯିବ।
ଆସିଯାଏ।
ପୁଅ ଦୌଡ଼ିକି ଯାଉଛି, ହଠାତ୍ ଦେଖିଦେଲା ନାଗ ସାପଟି ଆଗରେ ଯାଉଛି।
ହଁ ହଁ।
ଡାକିବ ଜଗାକୁ, ଡାକିବ ମଣିକି, ଡାକିବ ଧବଳେଶ୍ୱରକୁ, ନା ଡାକିବ ଲିଙ୍ଗରାଜକୁ?
ନା। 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 ନା।
ମୋ ବାପା।
ବାପା ଲୋ।
ଯାକୁ ପ୍ରଭଞ୍ଜନପତି ମହୋଦୟ କହିଲେ,
ହଁ।
କହିଲେ।
ବାପା ବୋଲି ଯୋଉ ଯୋଡ଼ିଆ ଅକ୍ଷର
ଡାକିଦେଲେ
କହିଲା ବାପାଟି ମୋହର କେଡ଼େ ମୁହିଁ ସେ ଗଛର।
କେଡ଼େ ଆପଣାର।
ଏ ମୋର ସୁଜ୍ଞାନୀ ବିଦୁଷ ମହୋଦୟ ମାନେ ବିଚାର କରିଛି,
ବାବା।
ଆଜ୍ଞା।
ପୁଅ ଅଛି ମୁଣ୍ଡ ଉପରେ, ଇଏ ହଉଛି ବାପା, ମରିଯାଏ।
ହଁ। ବାପା।
ମରିଯାଏ।
ମରିଯାଏ।
ଆରେ ମୁଁ ମରିଯାଏ, ରାତି ପାଇଲେ ମୋ ପୁଅ ମରିବ, ତା ଅପେକ୍ଷା ମୁଁ ମରିଯାଏ।
ମରିଯାଏ।
ମୁଁ ମରିଯାଏ।
ହଁ।
ମୁଁ ମରିଯିବା ଭଲ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ଏ ପୁଅକୁ ମୁଁ ମାରିବାକୁ ଏମନ୍ତ କହି ବସୁଦେବ ଜଳରେ ପଶିଲା,
ଦେବି ନାହିଁ।
ଭଲ ଭଲ ଜଳରେ
ଯମୁନାର ପାଣି ତାକୁ ଆଣ୍ଠୁଏ ହୋ।
ହେଲା।
ଆଜ୍ଞା, ପ୍ରଭୁର ମାୟା।
ହଁ ହଁ।
ହଁ।
ବିଚାର କଲେ, ଆରେ ଦେଖିବା ମୋ ବାପା ମତେ କେତେ ଭଲ ପାଏ,
ଭଲ ପାଏ।
ଭଲ ପାଏ।
ବାପା କେତେ ପ୍ରଭୁକୁ ଭଲ ପାଏ।
ହଁ।
ଦେଖିବା।
ଏ ଖଟୁଲି ଭିତରେ ଥିବା ପୁଅ ଚିନ୍ତା କଲା, ଯମୁନା ନଦୀରେ ପୁଅ ବାପା ପଶୁଛି,
ହଁ ହଁ। ପଶୁଛି।
ପଶୁଛି।
ଏତେ ବଡ ଯମୁନା ନଦୀ କଳ କଳ ନାଦ କରୁଛି, ଫେଣ ଭାସି ଯାଉଛି।
ହଁ। ବାহ। ଭାସି ଯାଉଛି।
ବଡ ବଡ ଜଳଚର ଜୀବମାନେ ଆଜ୍ଞା ମୁଣ୍ଡ ଟେକିକି ଡେଇଁ ପଡୁଛନ୍ତି। ବସୁଦେବ ପଶୁ ପଶୁ ଆଣ୍ଠିଏ ପର୍ଯ୍ୟନ୍ତ ପାଣି ହେଲା, ଅଧା ବାଟ ଗଲାଣି।
ହଁ।
କହିଲା, ହେ
ଏ
ହଁ ହଁ।
ଯମୁନାରେ ଏତେ କୁଦ ଅଛି, ମୁଁ ବିଚରା ଅଧଘଣ୍ଟେ ହେଲା ଏପଟେ ସେପଟେ ବସିଥିଲି।
ବାବା ବାବା
ମନ ଭିତରେ ଅହଙ୍କାର ଭାବ, ଗର୍ବ ଭାବ ଟିକେ
ଆସିଲା।
ଆସିଲା।
ଯେତେବେଳେ ଏ ବିକାର ଭାବ ଆସିଯାଇଛି, ଅହଂ ଭାବ ଆସିଯାଇଛି, ସବୁ ସହି ଆଜ୍ଞା, ଏ ପ୍ରଭୁ ମୋର ସବୁ ସହିବ,
ହଁ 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 ହଁ।
ହଁ ହଁ।
କାହାରି ମନ ଭିତରେ ଅହଙ୍କାରକୁ ସେ ରଖେ ନା।
ନା ନା।
ସହିପାରେ ନା।
ପଶୁଛି ବୁଢା ବାପା,
ହଁ ହଁ।
ହଁ।
ପାଣି ବଢିଲା,
ବଢିଲା।
ବଢିଲା।
ପାଣି ବଢିଲା, ଆଣ୍ଠିଏ ପର୍ଯ୍ୟନ୍ତ ଥିଲା ଯୋଉ ଯମୁନା ନଦୀ
ହଁ ବାବା।
ହଁ।
ଧନରେ ପାଣି ବଢିଲା,
ଆଜ୍ଞା। ହଁ।
ବଢିଲା।
ପାଟି ଭିତରେ ପାଣି ପଶିଲା,
ପାଣି ପଶିଲା।
ପଶିଲା।
ନାକ ଭିତରେ ପାଣି ପଶିଲା,
ପାଣି ପଶିଲା।
ପଶିଲା।
ଆଖି ବୁଡିଗଲା। ମୁଣ୍ଡ ଉପରେ ଅଛି ବସୁଦେବ, ତା ପୁଅକୁ ମୁଣ୍ଡେଇଛି ଖଟୁଲି ଭିତରେ।
ହଁ ପ୍ରଭୁ। ହଁ ହଁ
ଯେତେବେଳେ ନାକ ବୁଡି ଆଖି ବୁଡିଲା, ଜଳ ଭିତରେ ବୁଡିଗଲା ବସୁଦେବ,
ହଁ। ବସୁଦେବ।
ଦେବ।
ମୁଣ୍ଡ ଉପରେ ଖଟୁଲି, ଖଟୁଲି ଉପରେ ଛୁଆ।
ବା।
ଛୁଆ।
ଏଇଠି ବିଚାର କଲା,
ହଁ
କଣ?
ଡାକିଲା, କଲା, ଲୋ ଦେବକୀ, ଦେଇଥିବା କଥା ମୁଁ ତତେ ଆଜି ରକ୍ଷା କରିପାରୁନି,
ହଁ। ନାଇଁ ନାଇଁ ନାଇଁ।
ପାରୁନି।
ମୁଁ ମରିଯିବି,
ବାସ୍।
ମରିଯିବି।
ଏ ପୁଅକୁ ରକ୍ଷା କରିବ କିଏ?
ହଁ।
କିଏ?
ଚିନ୍ତା କରିକି ଉପରକୁ ଟେକିଦେଲା,
ଟେକିଲେ।
ହାତ ଟେକି।
ଖଟୁଲିକୁ ଟେକି ଦେଇଛି, ମୁଣ୍ଡ ଉପରେ ଆଉ ଖଟୁଲି ନାହିଁ।
ବାବା।
ନା ନା।
ଖଟୁଲି ମୁଣ୍ଡଠୁ ଖଟୁଲି ଆଗେ ଆହୁରି ବ୍ୟବଧାନ ଅନେକ।
ହଁ
ଖଟୁଲିକୁ ଟେକି ଦେଇ ଜଳ ଭିତରେ ବସୁଦେବ ବୁଡି ଯାଇଛି।
ହଁ।
ବୁଡ଼ି ଯାଇଛି।
ଡାକିଲା, କଲା, ପ୍ରଭୁ,
ପ୍ରଭୁ।
ପ୍ରଭୁ।
ହେ ପ୍ରଭୁ, ନ ଦେଇଥାନ୍ତୁ ନାହିଁ, କାହିଁକି ଏତେ ବାଟ ମତେ କଷ୍ଟ ଦେଇଛୁ?
ପ୍ରଭୁ। ନା।
ଯୋଉ ପୁଅଟାକୁ ଜନ୍ମ ଦେଲି ମୁଁ, କଂସ ରାଜା ତାକୁ ବାଡେଇକି ମାରିଲା, ଏ ପୁଅଟା କଣ ଏଇଠି ବୁଡିକି ମରିଯିବ?
ହଁ। ମରିବ।
ମରିବ।
କହିଲା, ଦେଇ ଅଛୁ ଆଉ ଏ ନନ୍ଦନ ଯେବେ ତୁଇ ଏବେ ରକ୍ଷା କର, ଯଦି ଜୀବନ ନେବାକୁ ଆଉ ଇଚ୍ଛା ଅଛି ତୋର, ଯଦି ମାରିବାର ତୋର ଇଚ୍ଛା ଅଛି ମତେ ମାରିଦେ ମୋ ପୁଅଟାକୁ।
ଇଚ୍ଛା ଅଛି। ମାରିଦେ।
କହିଲା, ଏ ସୁନ୍ଦର କୁମାର ମୋର, ଆରେ ରେ କୁମର ମଣି, ଆରେ
ମଣି ରେ କୁମର ମଣି ଏବେ ରେ କୁମାର ମଣି।
ମହାପୁରୁଷ ଅଚ୍ୟୁତ ବସୁଦେବ ଆଜ୍ଞା ଜଳ ଭିତରେ ପଶିଛି, ଡାକିଲା, ରେ ସୁନ୍ଦର ପୁଅ,
ହଁ ହଁ
ହଁ ହଁ ହଁ।
ରେ କୁମାର ମଣି, ଆଜି ତୁ ମରିଯିବୁ, ତତେ କିଏ ରକ୍ଷା କରିବ?
ମରିଯିବୁ।
କହିଲା, ରକ୍ଷା କରିବାର କଥା ଏକା ଚକ୍ରପାଣି।
କରିବ। ଅବ।
ଓ ସେ ତ ନିଜେ ଚକ୍ରପାଣି, ସେ ତ ଅନନ୍ତ ବ୍ରହ୍ମାଣ୍ଡର କରତା।
ହଁ ହଁ। ବାସ୍।
ହଁ
ବୁଢା ବାପାକୁ ମାୟା କରିଥିଲେ,
ହୁଁ।
ହଁ।
ହଠାତ୍ ଆଜ୍ଞା ପାଣି କମିଗଲା,
ବାସ୍।
କମିଲା।
ଆଉ କଣ ଲୁଗା ପିନ୍ଧିଲା?
ନା।
ବସୁଦେବ ଚିନ୍ତା କରି କରି କେତେବେଳେ ଯାଇକି ଯମୁନା ନଦୀ ପାର ହେଇଯାଇଛି।
ହଁ।
ପାର ହେଇଯାଇଛି।
ଅପୂର୍ବ ସୁନ୍ଦର ଗୋଟିଏ ଏପରି ଜଙ୍ଗଲ ଭିତରେ ପହଞ୍ଚିଗଲା,
ବାବା।
ହଁ
ନଦୀ କୂଳ ଉଠି ଯାଇଛି, ସୁନ୍ଦର ଜଙ୍ଗଲ ଥାଏ।
ହଁ। ବାବା।
ହଁ।
ଏ ଜଙ୍ଗଲ ଭିତରେ ଅଦିନରେ ବସନ୍ତ ବହୁଛି,
ଆଚ୍ଛା।
ବାସ୍।
ଅଦିନରେ ଫୁଲ ଫୁଟୁଛି, ବିଜୁଳି ଆଲୋକରେ ସବୁ ବସୁଦେବ ଦେଖୁଛି।
ହଁ ହଁ। ଦେଖୁଛି।
କବି ସମ୍ରାଟ ଭଞ୍ଜ ବୟୁଛି କୋଟି ବ୍ରହ୍ମାଣ୍ଡ
ଭଞ୍ଜ।
ସୁନ୍ଦରୀ।
ସୁନ୍ଦରୀ।
ଗୋଟେ ଛାନ୍ଦ କଲା,
ବାহ।
ବାহ।
ଯୋଉ ଅରଣ୍ୟ ଭିତରେ ଓଦା ଲୁଗା ପିନ୍ଧି ପୁଅକୁ ଖଟୁଲି ଭିତରେ ପୁରେଇ ମୁଣ୍ଡେଇ
ହଁ ହଁ। ବାহ।
ମୁଣ୍ଡେଇ।
ବସୁଦେବ ଚାଲୁଛି, ଅରଣ୍ୟଟା କିପରି ଭାବରେ
କିପରି?
ଦେଖାଯାଉଛି।
ଧନରେ କହିଲା, ଏ ସେ ବନ ଆଉ ଏ ଧନୀ ହସ, ଆରେ ସମାନ ନାହିଁ ଆନ, ଆଉ ଏ ସେବିତ ପୁଣ୍ୟ, ଆରେ ସେବିତ ଆରେ ସୁକବି, ଆଉ ଏ କୁଥୟ ମଧୁର, ଆରେ ଆରେ କଠୟ, ଆରେ ପ୍ରଥମ ଏ ବନ ଆରେ ପ୍ରସବ ସୁଲକ୍ଷଣ କହିଲା ଫୁଲ ପଦ ଆରେ ସମୟ ପରିପୂର୍ଣ୍ଣ ବାପା ହୋଇ ନିଘଞ୍ଚ କାନନ,
ବାବା। ବାସ୍।
ହଁ ହଁ।
ଯାକୁ ଭଞ୍ଜ କହିଲେ ଏ ସୁନ୍ଦର ବନ ଗୋଟିଏ ପ୍ରସବ କରିଥିବା ମା
ମା।
ମା।
ଏକାଥରେ ଦିଟା ପିଲା ଜନ୍ମ ନେଇଛି।
କଣ ହେଇଛି?
ହଁ।
ସେ ମା ଯଦି ପିଲା ପ୍ରସବ କରେ,
ବାସ୍।
ଆଜ୍ଞା।
ମା ପିଲା ଜନ୍ମ କରିସାରିବା ପରେ
ସାରେ ଫୁଲଟିଏ ପଡ଼େ।
ତାହେଲେ ଏ ମାର ଫୁଲ କିଏ, ମାର କ୍ଷୀର କିଏ, ମାର ସ୍ତନ କିଏ, ମାର ପିଲା କିଏ?
ହଁ। କ୍ଷୀର କିଏ? ସ୍ତନ କିଏ? ପିଲା କିଏ? ବାহ।
କବି କହିଲେ,
କଣ
ହଁ ହଁ ହଁ।
କବି ସମ୍ରାଟ ଭଞ୍ଜ
କହିଲେ? ଭଞ୍ଜ।
ହଁ ହଁ।
କହିଲେ, ଗୋଟିଏ ନନ୍ଦନବନ
ବାସ୍।
ଆଚ୍ଛା।
ଆଉ ଗୋଟେ ଚୈତ୍ର।
ଚୈତ୍ରବନ।
ଚୈତ୍ରବର୍ଣ୍ଣ।
ନନ୍ଦନବନ ହଉଛି ଇନ୍ଦ୍ରଙ୍କର,
ବାহ।
ହଁ ହଁ।
ଆଉ ଚୈତ୍ରବନ ହଉଛି ଆପଣଙ୍କର କୁବେରଙ୍କର। ଏ ଦିଟା ବନ ହଉଛି ତାର ସନ୍ତାନ।
ହଁ ହଁ। ବାସ୍।
ସନ୍ତାନ।
ମାର କ୍ଷୀର ହଉଛି ନଡ଼ିଆ ଗଛ ହଉଛି ମାର ସ୍ତନ, ନଡ଼ିଆ ଭିତରେ ଥିବା ପାଣି ହଉଛି ମାର କ୍ଷୀର।
ହଁ, କି ତନ କ୍ଷୀର।
କ୍ଷୀର।
ଆଜ୍ଞା, ଗଛରୁ ରାତିରେ ଯୋଉ ଫୁଲ ଗୁଡାକ ଖସି ପଡେ, କବି କହିଲେ ଇଏ ଗଛରୁ ଫୁଲ ଖସୁନି, ପ୍ରସବ କରିଥିବା ମାର
ବାବା। ନା। ମାର।
ମାର।
ସତେ କଣ ଫୁଲ ଖସି ପଇଲା ରେ? କହି ବସୁଦେବ କରିଲା ଗମନ,
ଆହା, କରିଲା ଗମନ ଏବେ।
ପୁତ୍ର କେଉଁଠି ଛାଡ଼ିବି କାହାର ଭୁବନ,
ଆହା, କାହାର ଭୁବନ ଏବେ।
ଅନ୍ଧକାର ରାତି ଏବେ ପଥ ଦିଶୁ ନାହିଁ।
ଆହା, ପଥ ଦିଶୁ ନାହିଁ ଏବେ।
ଏମନ୍ତ ସମୟ ଏକ ବାଳିକା ରାବଇ, ଏକ ବାଳିକା ନିଘଞ୍ଚ କାନନ ଭିତରେ ଚାଲିଛି,
ବାଳିକା
ବାବା।
ଚାଲିଛି।
ବାଟ ପାଉନି କୁଆଡେ ଯିବ।
ନା।
କିଛି ବାଟ ଗଲା ପରେ ହଠାତ୍ ଗୋଟେ ବାଳିକାର ଶବ୍ଦ ଆସିଲା।
ହଁ। ଶୁଭିଲା ବା।
ଶବ୍ଦ ଶୁଭିଲା।
ଗ୍ରାମ ପ୍ରାନ୍ତରେ
ହଁ।
ବାସ୍।
ପ୍ରଥମ ଘରଟି
ହଁ।
ହଁ ହଁ।
ଆଜ୍ଞା ଏ ବିଜୁଳି ଆଲୋକରେ ଦେଖିଦେଲା ବସୁଦେବ,
ହଁ।
ହଁ।
ବୋଇଲେ କାଉଁଳିଆ, ବୋଇଲେ ପିମ୍ପେଇ
ପିମ୍ପେଇ।
ପିମ୍ପେଇ।
ପିମ୍ପେଇ ବୁଜା ହେଇଛି, ମାଟି ଟିକେ ଛଟା ଯାଇଛି।
ହଁ।
ହଁ ହଁ।
ସେ ଛଟା ଘର ଭିତରୁ ଛୁଆଟେ ରାବ ଦେଇଦେଲା, ବସୁଦେବ କାନରେ ବାଜିଲା।
ଆଚ୍ଛା। ବାଜିଲା।
ଉପରେ ଶାଳପତ୍ର ଗୁଡ଼ିକ ଛୁଆ ହେଇଥିଲା, ବୋଇଲେ ଛା ହେଇଥିଲା। ଏ ବର୍ଷାରେ ଯେତେବେଳେ ବସୁଦେବ ଶବ୍ଦକୁ ଲକ୍ଷ୍ୟ କରି ଘରେ ପଶିଗଲା, ଅଚ୍ୟୁତ କହିଲେ ବସୁଦେବ ଘରେ ପଶି ଯାଇଛି, କୋଉ ଛୁଆଟା ବୋବେଇଲା ରାବ ଦେଲା ବୋଲି।
ହଁ ହଁ। ବା। ଆଜ୍ଞା। କଣ? ହଁ ହଁ। କୋଉ ଛୁଆ, କୋଉ ଛୁଆ?
ଯେତେବେଳେ ଘରେ ପଶିଯାଏ, ଘରେ ପଶିବାରୁ ତାର କାନ୍ଥ ଭାଙ୍ଗିଗଲା।
ଆଜ୍ଞା।
ଆହା, କାନ୍ଥ ଭାଙ୍ଗିଗଲା ଏବେ, କାନ୍ଥ ଭାଙ୍ଗିଗଲା।
କହିଲା ଯେଉଁଠାରେ ଯଶୋଦା ଯେ ପୁତ୍ର ଆଉ ଏ ଜନ୍ମ କରିଥିଲା ଯୋଉଠି ପଶିଲା ସେଇଟା ହଉଛି ମା ଯଶୋଦା ଘର, ସେଇଟା ହଉଛି ନନ୍ଦରାଜାର ଘର,
ଥିଲା ଏବେ ଜନ୍ମ କରି। ହଁ ହଁ ହଁ।
ଘର ଘର।
ନନ୍ଦଗୋପାଳ ଘର।
ହଁ।
ଯଶୋଦା ଜନ୍ମ ଦେଇଛି ଗୋଟେ ଶିଶୁଟିଏ।
ବାବା।
ହଁ ହଁ।
ବସୁଦେବ ପଶିଗଲା,
ହଁ।
ବାସ୍।
ଯେମିତି ପଶି ଯାଇଛି କାନ୍ଥଟା ପ୍ରସବ ସ୍ଥାନରେ ଖଟୁଲି ଭିତରେ ଥିବା ପିଲାଟାକୁ ରଖି,
ହଁ ହଁ ହଁ।
ବାহ।
ରଖି।
ନାଡ଼ ଲାଗିଥିବା ଝିଅଟାକୁ ଖଟୁଲି ଭିତରେ ରଖି
ରଖି ରଖି।
ରଖି।
ରାତାରାତି ବସୁଦେବ ଗୋପପୁରକୁ ଆଜ୍ଞା ପ୍ରତ୍ୟାଖ୍ୟାନ କଲା। ଗୋପପୁର ଛାଡି ମଥୁରା କଟକକୁ ଆଜ୍ଞା ମଥୁରା କଟକରେ
ବାସ୍। ହଁ, ଗମନ। ହଁ।
ହଁ ହଁ।
ଆଜି ଯମୁନା ପାର ହେଇଛି।
ବାସ୍।
ମା ପହଞ୍ଚି ଯୋଉ ମା ଦେବକୀ ଦେଇଥିବା ପୁଅଟି
ବାବା।
ହଁ ହଁ।
ଯାକୁ ଜନ୍ମ ଦେଇଥିଲା
ହଁ।
ବାସ୍।
ଅପେକ୍ଷା କରି ବସିଛି ମୋ ସ୍ୱାମୀ କେତେବେଳେ ଆସିବେ। ଯେତେବେଳେ ସ୍ୱାମୀ ଯାଇ ପହଞ୍ଚି ଗଲେ,
ଆସିବେ।
ହଁ ହଁ।
ପହଞ୍ଚୁ ପହଞ୍ଚୁ ଗୋଡରେ ଲାଗିଲା ଶିକୁଳି, ହାତରେ ଲାଗିଲା ଆଜ୍ଞା।
ଶିକୁଳି। ଶିକୁଳି।
ବସୁଦେବ ଦେଖିଦେଲା, ଆଖିରୁ ଦୁଇ ଠୋପା ଲୁହ ଖସି ପଇଲା।
ହଁ ହଁ
ବାବା।
ଏଇଠି ବସୁଦେବକୁ ଦେବକୀ ପଚାରିଲା, କହିଲା ସ୍ୱାମୀ
ହଁ।
ସ୍ୱାମୀ।
ଆହେ ନାଥ ଘେନିଗଲ ଆଉ ଏ ମୋ ହୃଦ ନନ୍ଦନ
ମୋରଦାନ
କାହୁଁ ନେଇ ଛାଡ଼ିଲ ହେ ଆଉ କାହାର
ଭୁବନ ଏବେ।
ମୋ ପୁଅକୁ ନେଲ, ସେ
ହଁ।
ହଁ ହଁ।
ମୋର ଅନ୍ଧର ଲଉଡ଼ି, ଯାକୁ
ହଁ।
ଲହୁଡ଼ି।
ଅଭିରାମ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ସାହିତ୍ୟରେ
ଅଭିମନ୍ୟୁ। ହଁ ହଁ।
ହଁ ହଁ।
ବାସ୍।
ସେଦିନ ଗୋଟିଏ ପଦ କହିଲେ।
କଣ କହିଲେ?
କଣ?
ମା ଡାକୁଛି, କହିଲା ସ୍ୱାମୀ,
ସ୍ୱାମୀ।
ହଁ ହଁ।
କହିଲା ନିଧନ ଶଙ୍ଖାଳି ତୁମ
ନିଧନ
ଶଙ୍ଖାଳି
ମୋର
ଅନ୍ଧର
ଓରେ ହୃଦୟ
ଆଉ ଏ ହୃଦ
ଆରାମ କଳା ମାଣିକରେ ଓ କଳା ମାଣିକରେ।
ବସୁଦେବ କହିଲା ଦେବକୀ
ହଁ।
ସ୍ୱାମୀ।
ମୁଁ ଜାଣିନା, ଗ୍ରାମ ବାହାରେ ଗୋଟିଏ ଘର ଥିଲା, ଘରେ ପଶିଗଲି, କାନ୍ଥ ଭାଙ୍ଗିଗଲା, ତାରି ଏ ଝିଅଟାକୁ ନେଇ ଆସିଲେ ତୋ ଛୁଆଟାକୁ।
କଣ ହେଲା?
ଦେଇ ଦେଇ।
ଧରି ଆସିଲି।
ଆଉ ଏ ଶୁଣିଥିଲ ମୋର ବିଦ୍ୱାନ ମଣ୍ଡଳୀ ମାନେ ଦେଇଥିଲେ
ଲା ରେ ଲା ରେ ଲା।
ଆଜ୍ଞା କହିବାକୁ ପୁଣି କେତେ କଥା ବାକି ରହିଗଲା, ଆଗାମୀ ଶୁଣିବା ପୁଣ।
ଲା ରେ ଲା ରେ ଲା ଲା।
ଆଉ ଏ